ଆଳତି ଖେଳଉଛି।
ମଠ ହାଉସ୍। ମଠରେ କ'ଣ କରାଯାଏ ତ ତୁମେ ଜାଣିଥିବ।
ଭାଇ ଘଟ ବୋହିବାକୁ ଯାଉଛି, ଆଉ ବଡ଼ ଭାଇ ବି ଘଟ ହୋଇଛି, କିନ୍ତୁ ମଝିଆଟା ଆଜି ଘଟ ବୋହିବନି।
ହେଉଛି ସେଇ ଘାଟଟା ଆଜ୍ଞା, ଯୋଉଠି ଠାକୁର ବାହାରିଥିଲା। Hello friends, welcome back to my YouTube channel and happy Mahashivratri. ଏଇ ଶିବରାତ୍ରିରେ ତ ବ୍ଲଗ୍ଟା ମୁଁ ବଢ଼ିଆ ବନେଇବି ଆଜି। ଆଉ ଆମର ଯେଉଁ ମନ୍ଦିରଟା ଏଇଟା ନୂଆ ନୂଆ ହେଉଛି, ଏଇ ମନ୍ଦିରଟା କେମିତି ସୃଷ୍ଟି ହେଲା ସେଟା ସବୁକିଛି ମୁଁ ଆଜି ଭିଡ଼ିଓରେ ଜଣେଇବି। ଆଉ କେଉଁଠୁ ଏଇ ଠାକୁରଟି ବାହାରିଲା, କେମିତି ବାହାରିଲା, ଆମ ଭିଡ଼ିଓଟା ଏଣ୍ଡ ତକ୍ ଦେଖିବେ, ବଢ଼ିଆ ଲାଗିବ। କେଉଁଠୁ ବାହାରିଲା ସବୁ ଡିଟେଲ୍ ଜାଣିବା। ତ ଏବେ ଚାଲ, କେଉଁଠୁ ବାହାରିଛି ଠାକୁରଟା ସେଇଠି ପ୍ରଥମେ ଯିବା।
ଆମ ଓଡ଼ିଶାରେ ମନ୍ଦିର କହିତେ ଗଲେ ଆମର ପ୍ରାୟତଃ ମୋତେ ଲାଗେ ଶିବଜୀଙ୍କ ମନ୍ଦିର ସବୁଠୁ ବେଶୀ। କ'ଣ ପାଇଁ ନା ଏବେ ବି ଆମର ଏ ନଦୀଟା ପାହାରି ଗଲେ ସେପଟେ ଗୋଟେ ଅଛି ଗୋଟେ ମନ୍ଦିର। ତାପରେ ଆଉ ଟିକେ ଆଗକୁ ଯିବେ ହେଲେ ସେପଟେ ଆହୁରି ଗୋଟେ ମନ୍ଦିର ଅଛି। ପ୍ରାୟ ବହୁତ ମନ୍ଦିର ଅଛି ଶିବଜୀଙ୍କର, ଆଉ ଶିବଜୀଙ୍କ ଭକ୍ତ ବହୁତ ଅଛନ୍ତି। ଏଇଟା ହେଉଛି ସେଇ ଘାଟଟା ଆଜ୍ଞା, ଯୋଉଠି ଠାକୁର ବାହାରିଥିଲା।
ଏଇ ଘାଟଟା ହେଉଛି ଆମର, ଏ ଘାଟର ନାଁ ହେଉଛି ଆନ୍ଧ୍ର କୁହାଯାଏ ଆମର ଘାଟ। ଆଉ ସେପଟେ ଗୋଟେ ଛୋଟିଆ ଘାଟ ଅଛି, ସେଟା ହେଉଛି ଉପର ଘାଟ କୁହାଯାଏ। ତାପରେ ଚତ୍ରି ଘାଟ, ତାପରେ ତଳ ବାଲି ଘାଟ, ଏମିତି ଚାଲିଛି ଘାଟ ପ୍ରାୟ ସିରିଏଲ୍ 4-5ଟା ଚାଲିଛି। ଆଉ ଏଇ ଘାଟଟାରେ ଆମର ବାହାରିଥିଲା ଶିବ ଠାକୁର ବାହାରିଥିଲେ। ଆଉ ଆମର ଗାଁର ମୋ କାକା ଜଣେ ହେବ, ତାକୁ କେମିତି ସ୍ମରଣ କଲେ କେମିତି ଜାଣିନାହିଁ, କିନ୍ତୁ ସେମାନେ କହିଲେ ଯେ ଏଇଠି ଗୋଟେ ଠାକୁର ଅଛି ଆଉ ଏଇଠି ବାହାରିବା ବୋଲି ସେମାନେ ଠାକୁର ସେମାନଙ୍କୁ ସ୍ମୃତି ଦେଇଥିଲେ। ଆଉ ସେମାନେ ଆସିଥିନୁ, ଆମେ ବି ଏଇଠି ସେତେବେଳେ ଗାଧଉଥିନୁ ବେଳେ ତାପରେ କହିଲେ ଏମିତି ସେମିତି ବେଳେ ଆମେ ବି ସେଇଠି ଖୋଜିନୁ ଖୋଜିନୁ ସେଇଠି କ'ଣ ପାଇଁ। ଏବେ ବି ମୁଁ କହିଦେଉଛି, ପ୍ରାୟ ପତ୍ର ଫତ୍ର ଝଡ଼ିଗଲା, ପାଣି ପୁରା ଶୁଖିଗଲାନି। ଏବେ ମୁଁ କହିଦେଉଛି, ଏଇଠି ପ୍ରାୟ ପାଣି ଥିବ 15 ଫୁଟ ଆଡ଼େ ବେଶୀ ପାଣି ଥିବ, ଏଇଟା ମୁଁ ଗ୍ୟାରେଣ୍ଟି କହିଦେଉଛି। ଆଉ ଏବେ ସେତେବେଳେ ଆମେ ଏଇଠି ବାହାରିତେ ବହୁତ ଚେଷ୍ଟା କନୁ। ଆମ ଲିପୁ ଭାଇ ଆମ ଗାଁର, ସିଏ ବାହାରେଇଥିଲେ ଆମର ଠାକୁରକୁ। ଆଉ ଏପରେ ନେଇକି ସେଇଠି କରାହେଇଥିଲା ମନ୍ଦିରଟା। କ'ଣ ପାଇଁ ମନ୍ଦିରଟା ଆଗରୁ ବି ଭାବିଥିଲେ ଏଇଠି ଗୋଟେ ମନ୍ଦିର କରାଯିବ ବୋଲି, ତେଣୁକି ସେଇଠି ମନ୍ଦିରଟା କରାଗଲା। ମୁଁ ଆମର ଗାଁର ଗୋଟେ ଇଏ ସ୍ମୃତି କହୁଛି। ଆମର ଗୋଟେ ସୁରେନ୍ଦ୍ର ବାବା, ଯେଉଁ ସେଇଟା ବ୍ରାହ୍ମଣ ନୁହେଁ କିନ୍ତୁ ବାବା ଭଳି ଆମର ଏଠି ସେଇ ମନ୍ଦିରରେ ସେବା କରନ୍ତି ଠାକୁରଙ୍କୁ। ଆଉ ସେ ଦିନେ ଏମିତି କ'ଣ ହେଇଥିଲା, ସକାଳୁ ଗାଧେଇବାକୁ ଆସିଥିଲେ, ଆଉ ଗାଧେଇଲା ବେଳେ ଅଚାନକ କୁଆଡ଼େ ଗାୟବ ହେଇଗଲେ। ଆମେ ବହୁତ ଖୋଜିନୁ ଖୋଜିନୁ, ପ୍ରାୟ ସନ୍ଧ୍ୟା 4-5ରେ ପାଇନୁ ଯେ ହଠାତ୍ ଏଇ ଘାଟରେ ଭିତରୁ ବାହାରିକି ଗଲେ। ତାପରେ ଦେଖି ଆମେ ଆଶ୍ଚର୍ଯ୍ୟ କଲୁ। ସେ ଆମର ସେଇପଟେ ଦେଖିବ ଯେ ଚତ୍ରି ଘାଟ, ସେଇଠୁ ଆମେ ଦେଖିନୁ ଯେ ଏଇଠି ବାବା ବାହାରିଲେ। ତ ଏଇଠୁ ଆମେ ଦେଖିନୁ ଏପଟେ ଗଲେ ସେ ସିଧା ମନ୍ଦିରକୁ। ତ ଠାକୁର ଯାହା କରିବେ ଆଉ ଆମେ କ'ଣ କ'ଣ କରିବା। ତ ଯାଇଥିଲେ ସେଠି ପୂଜା ଫୂଜା ହେଲା। ଭଗବାନ ଯାହା ଚାହିଁବେ ତ ସେଇଆ ହିଁ ହେବେ। ତ ଏଟା ଆମେ କ'ଣ କହିବା, ଠାକୁର ଧରିଥିଲା ନା କ'ଣ କିସ କରିଥିଲା, ଆଉ କ'ଣ ପାଇଁ ନା ଏଟା ଶିବଙ୍କର ଅଙ୍ଗରେ ଯାଉଛି। ଆଉ ଏବେ ମୁଁ ଏକ୍ଜାକ୍ଟଲି ଜାଗାଟା କହିଦେଉଛି କେଉଁଠି ଠାକୁର ବାହାରିଥିଲି, ଦେଖ କହିଦେଉଛି। ସେଇଠି ପ୍ରାୟ ପଥରଟା ତା ଟିକେ ଆଗରେ, ହଠାତ୍ ସେଇଠି ପଥରରୁ ଟିକେ ଆଗକୁ ଯିବେ ହେଲେ ଡାଇରେକ୍ଟ ଡୁବିଯିବେ, ସେମିତି ପାଣି ଅଛି। ଆଉ ସେଇଠି ଗୋଟେ ବଡ଼ ଗାଡ଼ିଆଟି ଅଛି, ଗାଡ଼ିଆରେ ସେଇଠି ଇଏ ଠାକୁରକୁ ବାହାର ହେଇଥିଲା ଆମର।
ଏଇ ଘାଟରେ କେଉଁ ଟାଇମ୍ରେ ଆମେ ଗାଧେଇତି ଆସୁ କହିଦେଉଛି। ଆମର ଖରା ଦିନରେ ଗାଧେଇତି ଆସୁ। କ'ଣ ପାଇଁ ନା ଏଇଠି ପାଣି ଯେତେ ଶୁଖିଗଲେ ବି ଏଇଠି ପାଣି ନିହାତି ଡୁବିଯିବେ। ଏଇ ଯେଉଁଠି ଠାକୁର ବାହାରିଥିଲା ସେଇଠି ନିହାତି ଡୁବିଯିବେ। ଆଉ ଏଇଠି ବହୁତ ବଢ଼ିଆ ଖେଳ ମସ୍ତି କରାଯାଏ ଆମର ଏଠି। ଆମ ମନ୍ଦିରଟା କେମିତି ସୃଷ୍ଟି ହେଲା ତ ମୁଁ ସବୁ କହିଦେଲି। ଏବେ ଆମେ ଚାଲ ଯିବା ମନ୍ଦିର ପାଖକୁ। ମନ୍ଦିରରେ ଆମ କ'ଣ କ'ଣ କିସ କରାହେଇଛି ସବୁ କିଛି ଦେଖେଇବି। ଆଉ ଆମର ପୂଜାଟା ବି କେମିତି ହେବ ସେଟା ବି ମୁଁ ଦେଖେଇବି। ତାପରେ ପୂଜାଟା ଷ୍ଟାର୍ଟ ହେବ। ତାପରେ ଆମର ମହାଦୀପ ବି ସେଟା ରାତିରେ ତ ହେବ। ରାତିରେ ମୁଁ ଭିଡ଼ିଓ ଟିକେ ଦେଖେଇବି, ସିନେମା ଟିକେ ଟିକେ ହେବ, ବଢ଼ିଆ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍ କରିଦେବେ।
ଗାଇଜ୍, ଏଇଟା ହେଉଛି ଆମ ମନ୍ଦିର। ଗାଇଜ୍, ଏଟା ହେଉଛି ଆମ ମଠ ହାଉସ୍। ମଠରେ କ'ଣ କରାଯାଏ ତ ତୁମେ ଜାଣିଥିବ।
ମଠ ଭିତରେ କ'ଣ ଚାଲିଛି?
ଇଏ ହେଉଛି ସେଇ ବାବା ଯେଉଁ ଅଚାନକ ଗାୟବ ହେଇଯାଇଥିଲେ, ପ୍ରଭୁଙ୍କ ସ୍ମରଣକୁ ଯାଇଥିଲେ। ଆଉ ପବ୍ଲିକକୁ ଟିକେ କୁହ, ଜାଗାଟା କୋଉଠି ଆସିବେ ହେଲେ କୁହ।
ଜାଗାଟା ଗୌଡ଼ିଆବାଡ଼ି, ମୌଲିଆ ପଞ୍ଚାୟତ, ବ୍ଲକ ଠାକୁରମୁଣ୍ଡା, ଆମର ଗୌରୀନାଥ ମନ୍ଦିର ନିକଟ।
କାର୍ଯ୍ୟକ୍ରମ ଚାଲୁଛି।
ଆଜି ଶିବ ଜାଗର ଉପଲକ୍ଷେ କାର୍ଯ୍ୟକ୍ରମ ଚାଲୁଅଛି।
ଏଟା ହେଉଛି ଆମର ସେଇ ମଠ ଯୋଉଠି ଗଞ୍ଜେଇ ଫଞ୍ଜେଇ ଟାଣା ହୁଏ, ବାବା ତାଣ୍ଡବ କରନ୍ତି। ଚାଲ, ମୁଁ ଏବେ ମନ୍ଦିରଟା ସାଇଡ୍ ତ ପଛ ଆଡ଼ୁ ଟିକେ ଦେଖେଇ ଦଉଛି। ଏଟା ହେଉଛି ଆମର, ଦେଖିପାରୁଥିବେ ଠାକୁର। ଏପଟେ ଦେଖ, କାର୍ଯ୍ୟକ୍ରମ ଚାଲିଛି ମନ୍ଦିର। ଏଟା ହେଇନି ଟୋଟାଲ, ଏବେ ସରିନି, ପ୍ରାୟତଃ ଆରମ୍ଭ ହେଇଛି ଏବେ। ନଦୀଟା ପ୍ରାୟ ଦେଖାଯାଉନି। ଏଇଠି ବଢ଼ିଆ ଗୋଟେ ପାହାଚ ଗୋଟେ କରାଯିବ ହେଲେ ବଢ଼ିଆ ଲାଗିବ। କ'ଣ ପାଇଁ ନା ମନ୍ଦିରଟା ଏବେ ପୁରା ଟୋଟାଲ ହେଇନି ନା, ତେଣୁକି ପାହାଚ ଫାହାଚ ଟିକେ ଅପଡେଟ୍ ଟିକେ ହେଲେ ଭଲ ଲାଗିବ। ଯଦି ଆମର ଭିଡ଼ିଓ ସାହାଯ୍ୟରେ ଏଇଠି ଆସିଥିବେ ହେଲେ ନିହାତି ମୋତେ ଜଣେଇବେ। ଆମ ଗାଁରେ ମୁଁ ନିହାତି ଥିବି ଆଉ ମୁଁ ତୁମକୁ ସାହାଯ୍ୟ କରିବି। ଗାଇଜ, ଏପଟେ ମୋ ଭାଇ ଧୋତି ପିନ୍ଧି ଶିଖି ନାହିଁ, ଏପଟେ ସେ ଘଟ ବୋଇବ ବୋଲି ଭାବିଛନ୍। ଗାଇଜ, ସତ କହୁଛି, ଧୋତି ପିନ୍ଧିବା ତ ମୁଁ ବି ଶିଖିନି। ସାନ ଭାଇ ଘଟ ବୋଇବାକୁ ଯାଉଛି ଆଉ ବଡ଼ ଭାଇ ବି ଘଟ ହୋଇଛି, କିନ୍ତୁ ମଝିଆଟା ଆଜି ଘଟ ବୋଇବନି। ଏପଟେ ଘଟ ବୋଇତେ ଯାଉଛି। ପଛ ଆଡ଼େ ବଡ଼ ଭାଇ ଅଛନ୍ତି। ନନା ଏପଟେ ପୂଜା ସରେଇ ଦେଲେ। ପୂଜା ସାରିକି ସଭିଏଁ ନଦୀରେ ପାଣି ଡୁବକି ମାରିକି ଆସିଲେ ପାଣି ନେଇକି। ତାପରେ ମା ଆଉ ମୁଁ ସିଧା ଯାଇକି ଧୂପ ଦୀପ ଦେଇଦେନୁ। ଏପଟେ ବ୍ରାହ୍ମଣ ଚାବୁକ ଦେଖିକି ମୋ ଦେହ ଥରିଲାଣି। କ'ଣ ଏଇ ଚାବୁକରେ ସିଏ ମନ ଇଚ୍ଛା ପିଟି ଦେଉଛି। ଫାଇନାଲି ଆମ ପୂଜା ସରିଯାଇଛି। ବ୍ରାହ୍ମଣ ମାନେ ବ୍ରାହ୍ମଣ ଆମକୁ ପିଟିକି ଅବସ୍ଥା ଢିଲା କରିଦେଲା ଆଉ ଫୁଲମାଳ ପିନ୍ଧେଇ ଦେଇକି ପଠେଇଦେଲା। ଆଉ ଏବେ ଆମେ ଯାଉଛୁ ମଉଳିଆକୁ, ଟିକେ ଭାଙ୍ଗ ଆଣାଯିବ। ଆଉ ମୋ ସାଙ୍ଗଟା ଟିକେ ଭୋଗ ଟିକେ ନେଇ ଦେଉଛି। ମଉଳିଆ ମନ୍ଦିରରେ ଅଛି। ମଉଳିଆ ମନ୍ଦିର ଟିକେ ଆମେ କେମିତି ସଜା ସଜା ହେଇଛି ଟିକେ ଦେଖିବା। ଆଉ ଛାନିଆରେ ପଳେଇ ଆସିନୁ ଆମର ଗାଁକୁ, ଆମର ଗାଁ ମନ୍ଦିରକୁ ଡାଇରେକ୍ଟ ପଳେଇ ଆସିନୁ। ଏପଟେ ଆରତି ଦିଆ ହେଉଥିଲା। ଗାଇଜ୍, ଏଇଟା ହେଉଛି ମୋ ଦୀପ। ତୁମେ ଯଦି ଦୀପ ଜଳେଇଥିବ ହେଲେ ନିହାତି କମେଣ୍ଟରେ ଜଣେଇବ। ମୁଁ ଭାବିଲି ସିନେମାଟିକ୍ ଟିକେ ଭିଡ଼ିଓଟି ବନେଇବା। ଭଲ ଲାଗିଥିଲେ ଲାଇକ୍ କରିଦେବେ। ଗାଇଜ୍, ଆମ ମନ୍ଦିରରେ ଶିବ ତାଣ୍ଡବ କରୁଛନ୍ତି, ଦେଖନ୍ତୁ।
ନନା ପୁରା ଆଳତି ଖେଳଉଛି।
ଫାଇନାଲି ଆମ ଆରତି ଭଗବାନ ପାଖକୁ ନିଆଗଲା। ତାପରେ ଆମର ଫାଇନାଲି ମହାଦୀପ ଉଠିବାର ସମୟ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଟିକେ ହେଲେ ଭଲ ଲାଗିଥିଲେ ସପୋର୍ଟ କରିବେ ନିହାତି, ଆଉ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। Thank you.